ଅଜଣା ପିକଅପ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ କଦଳୀମୁଣ୍ଡା ନିକଟରେ ଏକ ବାଇକ୍କୁ ଅଜଣା ପିକଅପ୍ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, କାନ୍ଦୁଲଡଙ୍ଗିରି ଗାଁର ଶ୍ରୀକାନ୍ତ ଅଗରିଆ, ସୁବାସିନୀ ଅଗରିଆ ଏବଂ ଅରକ୍ଷିତ ଅଗରିଆ ବାଇକ୍ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସି ନିଜ ଗାଁକୁ ଯାଉଥିବା ବେଳେ ଏକ ଅଜଣା ପିକଅପ୍ ଧକ୍କାରେ ଘଟଣାସ୍ଥଳରେ ସୁବାସିନୀ ଅଘରିଆଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ିରେ ଶ୍ରୀକାନ୍ତ ଅଘରିଆ ଏବଂ ଅରକ୍ଷିତ ଅଘରିଆଙ୍କୁ ଚିକିତ୍ସା ପାଇଁ ଧର୍ମଖଣ୍ଡ ଉପଖଣ୍ଡ ଡାକ୍ତରଖାନାକୁ ନେଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀକାନ୍ତ ଅଘରିଆଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।